ଆଜ୍ଞା ନମସ୍କାର। ମୁଁ ବିଚିତ୍ରାନନ୍ଦ ମହାପାତ୍ର, ବନ୍ତଳା, ବଡ଼ଚଣା, ଯାଜପୁର ମୋ ଘର। ମୋ ଜୀବନରେ ଏକ ଅଲୌକିକ ଘଟଣା ଘଟିଥିଲା, ଯାହାକି ମୁଁ ଜଗନ୍ନାଥଙ୍କ କୃପାରୁ ଆଜି ଜୀବନ ପାଇଛି। ସେଇ କଥା ଆପଣଙ୍କ ଆଗରେ ପ୍ରକାଶ କରୁଛି। ଏମିତି 20 ବର୍ଷ ତଳରେ ଘଟଣା ଆଜି ମନେ ପଡ଼ିଲେ ହୃଦୟ ବିଦାରକ ହୋଇଯାଏ। ମୋର ପରିବାର କହିଲେ ମୋର ସ୍ତ୍ରୀ, ମୁଁ, ମୋ ତିନୋଟି ବଡ଼ ଝିଅ, ତା ତଳେ ସାନ ପୁଅ, ଏମିତି ବହୁତ ଆରାମରେ ଆମେ ସବୁ ଥିଲୁ। କିଛି ଜଣା ନଥିଲା, ସଂସାର ଅତି ସୁନ୍ଦର ଭାବରେ ଚାଲିଥିଲା।
ଆରେ କାହିଁକି ହଉଛୁ କିରେ? ଧୀରେ ବସି ଖାଉନ। ବସ ବସ, ଆଣିଲ ଜଲ୍ଦି, ମୋର ଅଫିସ ଟାଇମ୍ ହେଇଗଲାଣି, ଫୋନ୍ ଆସିଲାଣି। ଆଜି କ'ଣ ରାନ୍ଧିଛ?
ଭାତ, ଡାଲମା, ଖଟା, ଭଜା।
ହଁ, ଥାଉ ଥାଉ ଥାଉ, ଭାତ, ଡାଲମା, ଖଟା, ଭଜା ଆଉ
ଜାଣିନ କି ଆଜି ବା ସୋମବାର।
ଓହୋ ହୋ। ଆରେ ପିଲା, ତମେ ଏମିତି ସବୁ କାହିଁ ହଉଛ? ନାଇଁ ନାଇଁ, ଖାଇଲା ବେଳେ ସେମିତି ହୁଅନ୍ତିନି। ଆରେ ତୋର ମା କଲେଜ ଅଛି ପରା, କଲେଜ ଯିବୁ କି? ଆଜି ଯିବୁ କଲେଜ? ହଉ ହଉ, ଜଲ୍ଦି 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 ମିଶିକି ଖାଇବା। ଆଉ ତମର ବାଢ଼ିବ ନା ନାଇଁ?
ତୁମେ ଖାଇସାରିଲେ ମୁଁ ଖାଇବି।
ହଉ, ଟିକେ ଲଙ୍କା ଲୁଣ ନେଇଯିବା। ଆଣ ଆଣ, ଡାଲମା ଜଲ୍ଦି ଆଣ। ନାଇଁ, ଗରମ ଗରମ ଏଇନା ମାମା ବାଢ଼ିଦେବ। ଦିଅ, ଦେଲ ଦେଲ ଦେଲ, ଜଲ୍ଦି ଦେଲ।
ମତେ କଣ ପାଇଁ ଦଉଛୁ?
ଖାଇଦେ, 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 ଟିକେ ଖାଇଦେ।
କାଇଁ ଏମିତି ହଉଛ କହିଲ? ଖାଇଲା ବେଳେ ସେମିତି ହୁଅନ୍ତିନି, ଚୁପଚାପ ଖା। ବଡ଼ ବଡ଼ ପିଲା ହେଲାଣି, ବୁଦ୍ଧି ସୁଦ୍ଧି ହଉନି।
ମାଛ ମାଛ।
ତୁ କାହିଁ ତାକୁ ମାରିଛୁ? ସାନ ଭାଇଟା।
ଟିକେ ଟିକେ ର, ତତେ ଦଉଛି।
ର, ସାନ ଭାଇଟା, ତା ସାଙ୍ଗେ ଲାଗନି। ଏଇ, ଚୁପଚାପ ଜଲ୍ଦି ଖାଇଲ। ମୋର ଖାଇବା ସରିଲାଣି, ତମ ସରିଲାଣି? କେତେ ସମୟ ଧରି ବସି।
ଆଉ କଣ ଦେବି କି?
ନାଇଁ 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 ନାଇଁ, ତମେ ଆସିବ ଆପରେ ଖାଇଦବ, ବୁଝିଲ? ମୁଁ ଆସୁଛି।
ସଂସାର ମୋର ଠିକ୍ ଚାଲିଥିଲା। ଠିକ୍ ସେଇ ସମୟରେ ହଠାତ୍ ଏକ କଳା ବାଦଲ ଭଳି ମୋ ଜୀବନକୁ ପଳେଇ ଆସିଲା। ମୁଁ ବି ବିଶ୍ୱାସ କରିପାରିଲି ନାହିଁ। ସକାଳେ ଉଠିଲା ବେଳକୁ ମୋର ଅଣ୍ଟା ଭୀଷଣ ଦରଜ ହେଲା। ମୁଁ ଭାବିପାରିଲି ନାହିଁ ସେ କାହିଁକି ଏମିତି ଦରଜ ହୋଇଛି।
ଏ ମମତା, ଏ ମମତା, ଏ କୁଆଡ଼େ ଗଲ? ଏ ମାନୁ, ଜିଜା, ଟମୁ, ଆରେ କାହ୍ନା, କୁଆଡ଼େ ସବୁ ଗଲ? ଆସ, ମୋ ଅଣ୍ଟାଟା କାହିଁ ଚିନ୍ ଚିନ୍ ମାରିଦଉଛି। ଏ ପ୍ରଭୁ,
କଣ ହେଲା ତୁମର?
ମା, ଏ ଅଣ୍ଟାଟା କାହିଁ ଚିନ୍ ଚିନ୍ ମାରିଦଉଛି।
କଣ ହେଲା? କଣ ହେଲା ତୁମର? ତୁମ ଅଣ୍ଟାଟା କଣ ହଉଛି?
ମୋ ଅଣ୍ଟାଟା ଘୋଡ଼େଇ ଯାଉଛି ଲୋ। ମାନୁ, ଏ ମାନୁ, ମାରିଦଉଛି ଏ ପ୍ରଭୁ।
ବାପା, ବାପା, ତମର କଣ ହେଲା ବାପା? ବାପା,
ଅଣ୍ଟା ଭିତରେ ଚିନ୍ ଚିନ୍ ମାରିଦଉଛି।
ଚାଲ ଚାଲ, ତମେ ମୁହଁ ଧୋଇଲ, ଆମେ ହସ୍ପିଟାଲ ଯିବା, ତମକୁ ଡାକ୍ତରଙ୍କୁ ଦେଖେଇବି। ଚାଲ।
ହସ୍ପିଟାଲ ଯିବା।
କଣ ହେଇଗଲା ତୁମର? ମୁଁ କଣ କରିବି?
ତମେ ଯାଅ, ଧଇଲ ଧଇଲ, ବାପାଙ୍କୁ ଧଇଲ।
ଚାଲ।
ଚାଲ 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 ଚାଲ, ହେ ପ୍ରଭୁ, ହେ ପ୍ରଭୁ ଜଗା ପ୍ରିୟା, ହେ ପ୍ରଭୁ, ହେ ପ୍ରଭୁ।
ତାପରେ ମୋତେ ହଠାତ୍ କିନି ମୋ ସ୍ତ୍ରୀ କହିଲେ, ତୁମେ ଯାଇ ପାଖ ମେଡ଼ିକାଲକୁ ଯାଇ ଦେଖାଇ ଦିଅ। ମୁଁ ମେଡ଼ିକାଲ ଯାଇ ଦେଖେଇଲି। ସେମାନେ ବହୁତ ଇଞ୍ଜେକ୍ସନ୍, ଔଷଧ, ଯାହା ତାଙ୍କର ତରିକା ସେମାନେ ସବୁ କହିଲେ। ମୁଁ ବହୁତ ଔଷଧପତ୍ର ଖାଇଲି, ଇଞ୍ଜେକ୍ସନ୍ ନେଲି, କିନ୍ତୁ କେଉଁଥିରେ ଟିକେ ବି ଉପଶମ ହେଲା ନାହିଁ।
ଓ ଓ, କି କଷ୍ଟ ଲାଗୁଛି! ଏତେ ଔଷଧ ଖାଇଲେଣି 3 ବର୍ଷ ହେଲା, ଜମା ଭଲ ହେବିନି। ଏଲୋପାଥି, ହୋମିଓପାଥି, ଆୟୁର୍ବେଦିକ କେତେ କ'ଣ ଖାଇଲେଣି, ଜମା ମତେ ଭଲ ଲାଗୁନି।
ତୁମେ ଭଲ ହେଇଯିବ, ତୁମେ ବ୍ୟସ୍ତ ହୁଅନି।
ବ୍ୟସ୍ତ ହେବିନି କେମିତି କହିଲ? ଚାକିରି ନାହିଁ, ଅଫିସ ଯାଇପାରୁନି, ସେଠି ୱିଦାଉଟ୍ ପେ ହେଇଗଲାଣି, ଦରମା ବି ପାଉନି। ଏହାଠୁ ତାଠୁ ଧାର କରି ଆଉ କେତେ ଦିନ ଚଳିବି? ଘରେ ତିନି ତିନିଟା ପଢିଲା ଝିଅ, ତା ସାଙ୍ଗରେ ଗୋଟାଏ ପୁଅ। ମୁଁ କଣ କରିବି କିଛି ବି ବୁଝିପାରୁନି। ମୁଁ ଜମା ଭଲ ହେବିନି ବୋଧେ ମମତା, ମୁଁ ଜମା ଭଲ ହେବିନି। କଣ କରିବି?
ତୁମେ ଏମିତି ଛୋଟ ପିଲାଙ୍କ ଭଳି କାହିଁ ହେଉଛ? ତୁମେ ସେଇ ପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା ରଖ, ସେ ତୁମକୁ ନିଶ୍ଚୟ ଭଲ କରିଦେବେ। ହେ ପ୍ରଭୁ ଜଗନ୍ନାଥ, ତାଙ୍କୁ ଭଲ କରିଦିଅ ପ୍ରଭୁ।
ମୋ ଦୁଃଖ ଟିକେ ଶୁଣ ପ୍ରଭୁ।
ମୋ ସ୍ଥିତି ମୋର ଏତେ ଖରାପ ହେଇଯାଉଥାଏ, ମୁଁ କହିଲି ମୁଁ ଆଉ ବଞ୍ଚିପାରିବିନି। ତେଣୁ ଚିନ୍ତା କରୁଥାଏ କ'ଣ କରିବି।
ବୁଝିଲ ମମତା, ମତେ କାହିଁ ଲାଗୁଛି ମୁଁ ଆଉ ଜମା ଭଲ ହେବିନି।
ଓହୋ, ତୁମେ ପିଲାଙ୍କ ଭଳି କାହିଁ ବ୍ୟସ୍ତ ହେଉଛ? ତୁମ ଦେହ ନିଶ୍ଚୟ ଭଲ ହେଇଯିବ।
ଆରେ କଣ ତୁମେ କହୁଛ? ଏତେ ଡାକ୍ତର ଦେଖେଇଲିଣି, ଏତେ ଔଷଧ ଖାଇଲିଣି, ଜମା ଭଲ ହେବିନି। ଔଷଧ ଖାଇଲେ କମି ଯାଉଛି, ପୁଣି ଯୋଉ କଥାକୁ ସେଇ କଥା। ବୁଝିଲ ମମତା, ଆଉ ଜମା ଭଲ ହେବିନି।
ସବୁବେଳେ ମୋ ଘରେ ଯେଉଁ ଜଗନ୍ନାଥ ପୂଜା ହୁଅନ୍ତି, ତାଙ୍କ ପାଖରେ ସବୁବେଳେ କାନ୍ଦେ। ତାଙ୍କୁ ହିଁ କହେ, ପ୍ରଭୁ, ମୁଁ କେଉଁଦିନ ଭଲ ହେବି?
ହେ ପ୍ରଭୁ ଜଗା କାଳିଆ, ମତେ ଏ ରୋଗରୁ ଭଲ କରିଦେ ପ୍ରଭୁ, ନହେଲେ ମୋ ସଂସାର ଭାସିଯିବ ପ୍ରଭୁ, ମୋ ସଂସାର ଭାସିଯିବ। ମୋ ଉପରେ ଚାରି ପ୍ରାଣୀ କୁଟୁମ୍ବ ନିର୍ଭର କରନ୍ତି। ଏ କଷ୍ଟ ମୁଁ ଆଉ ସହିପାରୁନି ପ୍ରଭୁ, ମତେ ତୁ ଭଲ କରିଦେ ପ୍ରଭୁ, ମତେ ତୁ ଭଲ କରିଦେ ପ୍ରଭୁ। ଏ ରୋଗରୁ ମତେ ତୁ ଭଲ କରିଦେ ପ୍ରଭୁ, ମତେ ତୁ ଭଲ କରିଦେ।
ତାପରେ ଦିନକର କଥା, ଭଣଜା ମୋତେ ଦେଖିବାକୁ ଆସିଥାଏ। ଅନ୍ୟମାନେ ଯେମିତି ବନ୍ଧୁବାନ୍ଧବ ସବୁ ଆସନ୍ତି, ସମସ୍ତେ ଆସନ୍ତି, ସେମିତି ଭଣଜା ଆସି ମୋତେ ଦିନେ ଦେଖିଲା।
ଭଣଜା, ତୁ ଆସିଛୁ? ହଁ, ବ ବ ବ ବାପା, ବ ବ, ଏଠି ବ।
ମାମୁଁ, ମାମୁଁ, ତମର କଣ ହେଇଛି ମାମୁଁ? ମାମୁଁ, ତମ ଦେହ ଏତେ ଖରାପ ହେଲାଣି, ହେଲେ ମତେ ଟିକେ ଖବର ଦେଇପାରିଲନି?
ଆରେ ବାପା, କଣ ଆଉ ଖବର ଦେଇଥାନ୍ତି? ମୁଁ ଘରକୁ ଏକୁଟିଆ ଲୋକ। ତାପରେ ଭାବିଲି ତମମାନଙ୍କୁ ଖବର ଦେଇ ମୁଁ କାହିଁ କଷ୍ଟ ଦେବି।
ମାଇଁ, ତମେ ବି ମତେ ଟିକେ ଖବର ଦେଇପାରିଲନି? ମାମୁଁ, ତମ ଆଖି ସେତା ପଡ଼ିଗଲାଣି, ତମକୁ ବଡ଼ ଡାକ୍ତରଙ୍କୁ ଦେଖେଇବାକୁ ପଡ଼ିବ।
ଓ, ଏତେ ତ ଡାକ୍ତର ଦେଖେଇଲିଣି, ହଁ, ଆଉ କଣ ଦେଖେଇବି?
ଜାଣିଲ ମାମୁଁ, ମୁଁ ଗୋଟେ ବଡ଼ ନର୍ସିଂହୋମରେ କାମ କରୁଛି, ଆଉ ସେଠିକି ବଡ଼ ବଡ଼ ଡାକ୍ତର ଆସୁଛନ୍ତି। ତୁମେ ନିଶ୍ଚିତ ଭଲ ହେଇଯିବ। ମୁଁ ତୁମକୁ ସେଠିକି ନେଇକି ଯିବି ଆଉ ବଡ଼ ବଡ଼ ଡାକ୍ତରଙ୍କୁ ଦେଖେଇକିରି ତମର ଚିକିତ୍ସା କରିବି, ଆଉ ତୁମେ ନିଶ୍ଚିତ ଭଲ ହେଇଯିବ।
ହଉ, ଏତେ ତ ଡାକ୍ତର ଦେଖେଇ ସାରିଲିଣି, ତୁ ଯଦି କହୁଛୁ ତାହେଲେ ଏ ଡାକ୍ତରକୁ ବି ଯାଇ ଦେଖେଇବି। ହଉ, ଠିକ ଅଛି। ଗଲ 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 ମମତା, ବାପିନଟା ଆସିଛି, ତା ପାଇଁ ଟିକେ କିଛି ଖାଇବା ବନ୍ଦୋବସ୍ତ କରିବ।
ତୁମେ ବ୍ୟସ୍ତ ହୁଅନି, ତୁମେ ନିଶ୍ଚିତ ଭଲ ହେଇଯିବ।
ହେ, ଦେଖିଲ ମମତା, ହେ ବାପିନ ଆସିଛି, ମତେ ବଡ ଡାକ୍ତର ପାଖକୁ ନେଇଯିବ। ତାକୁ ଜଗା କାଳିଆ ପଠେଇଛି, ବୁଝିଲ? ହେ ହେ ଜଗା କାଳିଆ, ହେ ହେ ପ୍ରଭୁ, ତୋରି ସବୁ ଲୀଳା ପ୍ରଭୁ, ତୋରି ସବୁ ଲୀଳା। ସିଏ ମତେ ବଡ ଡାକ୍ତର ପାଖକୁ ନେଇଯିବ, ମୁଁ ଏଥର ଭଲ ହେଇଯିବି।
ତାରି କଥା ମାନି ମୁଁ ଶେଷକୁ ସେ ଜଗନ୍ନାଥଙ୍କୁ ମୁଣ୍ଡିଆ ପକେଇ ତା ସହିତ ଚାଲିଗଲି।
ମେଡ଼ିକାଲରେ ଯାଇ ପହଞ୍ଚି ମୋତେ ଗୋଟେ ଡାକ୍ତରଙ୍କ ପାଖରେ କହିଲା, ଏଠି ଫଟୋ ଉଠିବ, ତୁମେ ଏଠି ଥାଅ। ସିଏ ବି ଚାଲିଗଲା ତାର ଜାଗା କାମକୁ। ମୁଁ ମୋର ସେଠି ଫଟୋ ଉଠେଇଲି। ଫଟୋ ଉଠେଇ ଡାକ୍ତର ମୋତେ ସେଠି ଦେଖିଲେ। ଦେଖିକି ମୋତେ କହିଲେ, ରିପୋର୍ଟ ଯେତେବେଳେ ବାହାରିଲା, ମୋର ଆକାଂକ୍ଷା ଥାଏ ଯେ କ'ଣ ରିପୋର୍ଟରେ ବାହାରିବ। ମୁଁ ତ ଦେହ ହାତ ସବୁ ଦରଜ, ଏପରିକି ମୁଁ ଆଙ୍ଗୁଠି ହଲେଇ ପାରୁନଥାଏ। ସେ ମୋତେ କହିଲେ ଆପଣ କେଉଁଠି ଚିକିତ୍ସା ସବୁ ହେଇଥିଲେ, ସେ ରିପୋର୍ଟ ଦେଖା, ଏ ଚିକିତ୍ସା ସବୁ ଭୁଲ। ସାର୍ କ'ଣ କରିବି? ମୁଁ ସେତେବେଳେ ଭାରି ମନ ଦୁଃଖରେ ଥାଏ, କ'ଣ ବାହାରିବ ରିପୋର୍ଟ। ସେ ରିପୋର୍ଟ ଦେଖି ମୋତେ କହିଲେ, ନାଇଁ, ଆପଣଙ୍କ ଏଠି ଚିକିତ୍ସା ହେଇପାରିବନି, ଏ ଚିକିତ୍ସା କେବଳ ହେବ ମହୀଶୂରରେ ନହେଲେ ବାଙ୍ଗାଲୋରରେ, ଆପଣଙ୍କୁ ବୋନ୍ ଟିବି ହେଇଯାଇଛି।
କେତେ ଟଙ୍କା ଖର୍ଚ୍ଚ ହବ ସାର୍?
4ରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ।
5 ଲକ୍ଷ ସାର୍? ସାର୍, ମୁଁ ଏତେ ଟଙ୍କା କୋଉଠୁ ଆଣିବି ସାର୍? ଚାକିରି ଅଛି, ହେଲେ ଦରମା ମିଳୁନି ସାର୍। ମୋର ୱିଦାଉଟ୍ ପେ ହେଇଯାଇଛି, ବହୁତ ଖର୍ଚ୍ଚ କଲିଣି ସାର୍, ହେଲେ ମୁଁ ସାର୍ ଏତେ ଟଙ୍କା କୋଉଠୁ ଆଣିବି ସାର୍?
ପ୍ଲିଜ୍।
ମୋ ଚାକିରି ଅଛି, ହେଲେ ଦରମା ମିଳୁନି।
Just please.
Sir, sir, ମତେ ବଞ୍ଚାନ୍ତୁ ସାର୍।
ଯେତିକି ଔଷଧ ପାଖରେ ପଇସା ଥିଲା, ଔଷଧ ଫୌଷଧ କିଣି ଘରକୁ ପଳେଇ ଆସିଲି। ଆସି ଘରେ ସ୍ତ୍ରୀ ଚାହିଁଥାଏ। ସ୍ତ୍ରୀ କହିଲା, କ'ଣ ଡାକ୍ତର ପାଖକୁ ଯାଇଥିଲ, କ'ଣ କହିଲେ? ମୁଁ ଆଗ କାନ୍ଦିବାକୁ ଲାଗିଲି। ସେଇ ଠାକୁର ଘରେ ଯେଉଁଠି ଜଗନ୍ନାଥଙ୍କୁ ପୂଜା କରେ, କାନ୍ଦିବାକୁ ଲାଗିଲି। ସେ ବି ମୋ କାନ୍ଦ ଦେଖି ସେ ବି କାନ୍ଦି ଚାଲିଲା।
ପ୍ରଭୁ ଜଗା କାଳିଆ, ମତେ ପ୍ରଭୁ ଭଲ କରିଦିଅ, ଏ ରୋଗରୁ ମତେ ଭଲ କରିଦିଅ ପ୍ରଭୁ। ମୁଁ ତୁମର ଶରଣ ଯାଉଛି ପ୍ରଭୁ, ମତେ ଭଲ କରିଦିଅ। ମୋ ପାଖରେ ଖର୍ଚ୍ଚ କରିବାକୁ ଆଉ ସମ୍ବଳ ନାହିଁ ପ୍ରଭୁ, ଆଉ ସମ୍ବଳ ନାହିଁ। ତମେ ଯଦି ଭଲ ନ କରିବ ତାହେଲେ ମୋ ସଂସାର ତୁମକୁ ଲାଗିଲା ପ୍ରଭୁ, ତୁମକୁ ଲାଗିଲା।
ରାତିରେ ତ ମନସ୍ତାପ, ସେମିତି ଶୋଇ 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 କିଛି ସମୟ ପରେ ନିଦ ହେଇଗଲା। ମୁଁ ଶୋଇଛି ରାତି ଠିକ୍ ନିଶାର୍ଦ୍ଧ ରାତିରେ ମୁଁ ସ୍ୱପ୍ନ ଦେଖୁଛି, ମୋତେ ଜଣେ କିଏ କହୁଛି, ଆରେ ତୁ କଟକ ଯା, ଭଲ ହେଇଯିବୁ, ତୁ କାହିଁକି ଏତେ ବ୍ୟସ୍ତ ହେଉଛୁ, ତୋ ପରିବାର କୁଆଡ଼େ ନାହିଁ, କୁଆଡ଼େ ଯାଇନାହାନ୍ତି, ତୁ ପା ମୋତେ ଧରିଛୁ, ମୁଁ ତୋତେ ହିଁ ଭଲ କରିଦେବି, ତୁ ଯା କଟକ ଯା।
ହଁ ପ୍ରଭୁ, ହଁ ପ୍ରଭୁ, ମୁଁ ନିଶ୍ଚୟ କଟକ ଯିବି, ମୁଁ କଟକ ଯିବି। ତୁମର କରୁଣା।
ଉଠି ପଡ଼ି ୱାଇଫ୍କୁ ଉଠେଇଲି, କହିଲି କ'ଣ ଗୋଟେ ଏମିତି ଦେଖିଲି ସ୍ୱପ୍ନ, ମୋତେ କହୁଛି କଟକ ଯା।
ମତେ ନୁହଁ, କାଲି ରାତିରେ ଜଗା କାଳିଆ ସ୍ୱପ୍ନେଇଛନ୍ତି।
ହଁ, କଣ ସତ କହୁଛ?
ଆଉ ସେ କହିଲେ ତୁ କଟକ ଯା, ନିଶ୍ଚୟ ଭଲ ହେଇଯିବୁ। ମୋର ଜଗା କାଳିଆଙ୍କ ଉପରେ ବହୁତ ଭରସା ମମତା। ସିଏ କହିଛନ୍ତି ମାନେ ମୁଁ ନିଶ୍ଚୟ କଟକ ଯିବି, ଆଉ କଟକ ଗଲେ ମୁଁ ଭଲ ହେଇଯିବି, ବୁଝିଲ? ମୁଁ ନିଶ୍ଚୟ ଭଲ ହେଇଯିବି। ହେ ପ୍ରଭୁ ଜଗା କାଳିଆ, ସବୁ ତୁମରି ଲୀଳା ପ୍ରଭୁ, ସବୁ ତୁମରି ଲୀଳା, ସବୁ ତୁମରି ଲୀଳା।
ବଡ଼ ମେଡ଼ିକାଲ ଯେତେବେଳେ ଗଲି, ସେ ଡାକ୍ତରଙ୍କ ପାଖରେ ବହୁତ ଭିଡ଼, ବହୁତ ରୋଗୀ। ମୋତେ ବି କାହିଁକି, ମୁଁ ଗାଁରୁ ଆସିଛି, ମୋତେ କିଏ କାହିଁକି ପଚାରିବ? ମୁଁ ଯାଇ ଲୋକଙ୍କ ଭିତରେ ମୋର ନମ୍ବର ଦେଖିଲି, ନମ୍ବର କରିବାକୁ ପଡ଼ିଲା। ସେ ଲୋକ ଗଲେ, ନମ୍ବର କଲେ। ତାପରେ ମୋତେ ଡାକ୍ତର ଡାକିଲେ। ଡାକି ମୁଁ ଯେଉଁ ଡାକ୍ତରଙ୍କୁ ଦେଖାଇବା କଥା ସେ ଡାକ୍ତର ନ ଦେଖି ମୋତେ ଆଉ ଜଣେ ମ୍ୟାଡ଼ାମ୍ ଦେଖିଲେ। ଦେଖି ସେଇ ପୁରୁଣା ପ୍ରେସକ୍ରିପସନ୍ ସବୁ ଦେଖିଲେ, ପୁରୁଣା ଚିକିତ୍ସା ଯାହା ହେଉଥିଲି କାଗଜପତ୍ର ଦେଖି ତାକୁ ଫୋପାଡ଼ି ଦେଲେ। ତ ତୁମେ ଏଠି କାହିଁକି ଆସିଲ? ତୁମର ତ ଆଉ କିଛି ନାହିଁ, ତୁମର ହେମୋଗ୍ଲୋବିନ୍ 5 ଅଛି, ତୁମର ତ ଶରୀର 32 କେଜି ଅଛି, ତୁମର ତ ଏ ରୋଗ ଏତେ ସାଂଘାତିକ ହେଇଯାଇଛି, ତୁମେ ଏଠି ଆମର ସେ ଚିକିତ୍ସା କରିବାର ସୁଯୋଗ ନାହିଁ କି ସୁବିଧା ନାହିଁ, ତୁମେ କାହିଁକି ଏଠିକି ଆସିଲ? ତୁମେ ପଳା, ଏଠି ଯାଇକରି ପଇସା ପତ୍ର ଯୋଗାଡ଼ କର, ନହେଲେ କେଉଁ ଅନୁଷ୍ଠାନକୁ କୁହ ସେମାନେ ପଇସା ତୁମକୁ ଦିଅନ୍ତୁ, NGO ଫେନଜିଓ ବହୁତ ଦେଉଛନ୍ତି ଆଜିକାଲି, ତୁମେ ତାଙ୍କୁ ଧର, ଏଠି ଆମ ପାଖରେ ସେ ଚିକିତ୍ସା ହେଇପାରିବନି। ମୁଁ ସେଠି ତାଙ୍କରି ଆଗରେ ଭୋ ଭୋ ହେଇ କାନ୍ଦିଲି।
ମୁଁ କହିଲି, ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ମୋ ଏତୋଟି ପିଲା, ମୋର 3ଟି ଝିଅ, ମୋର ଗୋଟିଏ ପୁଅ, ମୁଁ କେମିତି ବଞ୍ଚିବି? ସେ କିନ୍ତୁ ଶୁଣିବାକୁ ନାରାଜ, ମୋତେ ବାହାର କରିଦେଲେ। କିନ୍ତୁ ମୋତେ ସେଇ ଦୁଆର ମାନେ ଜଣେ ସାଙ୍ଗ ମୋର ଥିଲେ, କହିଲେ ତୁ ଆଉ ଥରେ ସେ ଏଇ ଡାକ୍ତରଙ୍କୁ ଯାଇ ଦେଖା କର, ସେ ତ ଅଛନ୍ତି ମୁଖ୍ୟ, ସେ କାହିଁକି ତୋତେ ଫେରେଇଦେଲେ? ମୁଁ ସାଙ୍ଗେ ସାଙ୍ଗେ ଆଜ୍ଞା ନ ଜାଣି ନ ଶୁଣି ସେ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ କ'ଣ ଏଇ ଡାକ୍ତର ଯେଉଁ ଡାକ୍ତରଙ୍କ ନାଁ ଧରିଲେ ଭଲ ହେଇଯାଉଛି, ସମସ୍ତେ କହୁଛନ୍ତି, ମୋତେ ସିଏ ନ ଦେଖିକିରି ଇଏ ମ୍ୟାଡ଼ାମ୍ ଦେଖିଲେ ତାର ମୋର ଲାଭ କ'ଣ ହେଲା? ମୁଁ ତ ସେଇ ପୁରୁଣା କଥା, ସେ ମୋତେ କହିଲେ ନାଇଁ ତୁମେ ଭଲ ହେଇପାରିବନି, 5 ଲକ୍ଷ ଖର୍ଚ୍ଚ କରିବ, NGO ଧର ଆଡ଼େ ଯା। ମୁଁ ସାଙ୍ଗେ ସାଙ୍ଗେ ବିଶ୍ୱାସ କରିବେନି ଆଜ୍ଞା, ମୁଁ କାହାକୁ ନ ପଚାରି ପୁଣି ଭିତରକୁ ପଶିଗଲି।
ଟିକେ ଦେଖିଲେ।
ଏଇଟା ଆସନ୍ତୁ, ଏଇଟା ଆସନ୍ତୁ।
ସେ କଡ଼କୁ ଯାଆନ୍ତୁ।
ନାଇଁ ସାର୍, ମୁଁ ମରିଯିବି ସାର୍। ସାର୍, ମୁଁ ଆପଣଙ୍କ ନାଁ ଶୁଣିକି ଆସିଥିଲି ସାର୍, ହେଲେ ଭୁଲରେ ସେ ଆର ଘରେ ପଶିଗଲି ସାର୍। ସେ ସାନ ଡାକ୍ତର ମାନେ କହିଲେ ମୁଁ ଆଉ ବଞ୍ଚିବିନି ସାର୍, ମୁଁ ଆଉ ବଞ୍ଚିବିନି। ମତେ ଦୟା କରନ୍ତୁ ସାର୍, ମୁଁ ଆପଣଙ୍କ ଗୋଡ଼ ଧରୁଛି ସାର୍।
ଆରେ ଓହୋ, ଏ ଛାଡ଼ିଲେ ଛାଡ଼ିଲେ, ଏଇଟା କ'ଣ ସବୁ?
ସାର୍, ଏଗୁଡ଼ା ମୋର ରିପୋର୍ଟ ସାର୍। ମୁଁ ଭିତରେ ଦେଖିଲି ଯେ ସେମାନେ କହିଲେ ମୋ ରୋଗ ଆଉ ଭଲ ହବନି ସାର୍, ମୋ ରୋଗ ଭଲ ହବନି ସାର୍।
ଓହୋ, ବ୍ୟସ୍ତ ହୁଅନି, ବସିଲ ଏଠି। ଆରେ ବସ, ମୁଁ ଦେଖୁଛି, ବସ ସେଠି ବସ।
ହଉ ସାର୍।
ଆଚ୍ଛା, ଆସିଲ ଆସିଲ ଏକଡ଼କୁ, ଦେଖିବା କ'ଣ ହେଇଛି ତମର। ଏଇ କଡ଼କୁ ଟିକେ ଜୋର ନିଶ୍ୱାସ ନେବ, ଆଉ ଟିକେ ଲମ୍ବା। ହଁ, ଏଇଠି କାଟୁଛି, ଏକଡ଼େ ଏକଡ଼େ,
ନାଇଁ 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 ସାର୍।
ଏଇଠି କାଟୁଛି, ଜୋର କାଟୁଛି, ଏଠି
ହଁ ହଁ ସାର୍, ନାଇଁ ସାର୍। ହଁ ସେଇଠି, ହଁ ସେଇଠି ସାର୍।
ଏଇଠି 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 କାଟୁଛି, ଟିକେ ଲଇଗଲ, ଏଠି କାଟୁଛି, କାଟୁଛି, ଏଇ ଜାଗା କାଟୁଛି।
ହଁ ହଁ ହଁ, ସେଇ ଜାଗା।
ହଉ ଯା ବସ। ଆଚ୍ଛା, ତମେ କୋଉଥିରେ ଆସିଛ?
ଆଜ୍ଞା, ବସ୍ରେ ଆସିଛି।
ନିଶ୍ଚୟ ତ ମହାନଦୀ ପୋଲ ଦେଇ ଆସିଥବ, ସେଇ ବାଟ ଦେଇ ଫେରିବ ତ?
ଆଜ୍ଞା। ହଁ ଆଜ୍ଞା।
ଏସବୁ ରିପୋର୍ଟ ସେ ମହାନଦୀରେ ଫୋପାଡ଼ି ଦେଇଯିବ।
ସାର୍, ଆପଣ ଇଏ କ'ଣ କହୁଛନ୍ତି ସାର୍? ସାର୍, ଆପଣ ଏମିତି କ'ଣ କହୁଛନ୍ତି? ସେଠି ସେ ସାନ ଡାକ୍ତରମାନେ କହିଲେ ମୁଁ ଆଉ ବଞ୍ଚିବିନି। କେତେ ଆଶା ନେଇ ଆପଣଙ୍କ ପାଖକୁ ଆସିଥିଲି ସାର୍, ଆପଣ ବି ଶେଷରେ ସେଇଆ କହୁଛନ୍ତି ସାର୍। ସାର୍, ମୁଁ ଆଉ କ'ଣ ବଞ୍ଚିବିନି ସାର୍?
ଆରେ ନିଶ୍ଚୟ ବଞ୍ଚିବ, ତମେ ବ୍ୟସ୍ତ ହୁଅନି, ମୁଁ ମେଡ଼ିସିନ ଲେଖିଦେଉଛି।
ସାର୍,
ରେଗୁଲାର ଏଇ ମେଡ଼ିସିନ ଖାଇବ, ଦିନକୁ ଗୋଟାଏ ଲେଖା, 2 ମାସ କଣ୍ଟିନ୍ୟୁ କରିବ।
ହେଲେ ସେ ସାର୍ ମାନେ କହୁଛନ୍ତି ମତେ ମହୀଶୂର ବାଙ୍ଗାଲୋର ଯାଇକି ଅପରେସନ କରିବାକୁ ପଡିବ, ହେଲେ ଆପଣ କହୁଛନ୍ତି ମେଡିସିନରେ ଭଲ ହେଇଯିବ।
ଆରେ ବ୍ୟସ୍ତ ହୁଅନି, ତମର କୋଉଠିକି ଯିବା ଦରକାର ନାହିଁ, ମୁଁ ମେଡ଼ିସିନ ଲେଖିଦେଉଛି, ତମର ଏଇଥର ଭଲ ହେଇଯିବ, ଜମା ବ୍ୟସ୍ତ ହୁଅନି। ନିଅ।
ସାର୍, ଏ ମେଡିସିନ କେତେ ଟଙ୍କା ପଡିବ ସାର୍?
ଆରେ ବେଶୀ ନୁହେଁ, ଏମିତି 40-45 ଟଙ୍କା ମାସକୁ ପଡ଼ିବ।
ସାର୍, ଆପଣ ସତ କହୁଛନ୍ତି ମୁଁ ଏତିକିରେ ଭଲ ହେଇଯିବି ସାର୍?
ଆରେ ତମେ ବ୍ୟସ୍ତ ହୁଅନି, ତମ ଦେହରେ କିଛି ବି ରୋଗ ନାହିଁ, ଏମିତି ଟିକେ ଗ୍ୟାସ୍ ଫ୍ୟାସ୍ ହେଇଯାଇଛି, ମୁଁ ମେଡ଼ିସିନ ଲେଖିଦେଇଛି, ତାକୁ 2 ମାସ କଣ୍ଟିନ୍ୟୁ କରିବ, ତମେ ଭଲ ହେଇଯିବ।
ସାର୍, ମୋ ଦେହ ନିଶ୍ଚୟ ଭଲ ହେଇଯିବ ତ ସାର୍?
ଆରେ ନିଶ୍ଚୟ ଭଲ ହେଇଯିବ, ତମେ ବ୍ୟସ୍ତ ହୁଅନି, ଯାଅ, ନିଶ୍ଚୟ ଭଲ ହେଇଯିବ।
ହଁ ସାର୍, ମୁଁ ଆସୁଛି ସାର୍। ସାର୍, ଆପଣ ସତ କହୁଛନ୍ତି ମୁଁ ଭଲ ହେଇଯିବି?
ଆରେ ବ୍ୟସ୍ତ ହୁଅନି, ତମେ ଯା, ନିଶ୍ଚୟ ଭଲ ହେଇଯିବ, ଯା।
ହଉ ସାର୍, ଆପଣଙ୍କ ଭରସାରେ ଯାଉଛି ସାର୍।
ଠିକ ଅଛି।
ଆଜ୍ଞା।
ମୁଁ ଆଶ୍ଚର୍ଯ୍ୟ ହେଇଗଲି, କାନ୍ଦି କାନ୍ଦି ଜଗନ୍ନାଥଙ୍କୁ ପଚାରିଲି, ପ୍ରଭୁ ସତରେ ତୁମେ ଏଡ଼େ ମହାନ, ତୁ ମୋତେ ସାଧାରଣ ଏତେ ଔଷଧ ଖାଇକି ଏତେ କରି ଏତେ ଆ ପାଖକୁ ଯାଇ ତା ପାଖକୁ ଯାଇ ଶେଷକୁ 1.5 ଟଙ୍କା ଔଷଧ, ସତରେ ମୁଁ ଭଲ ହେଇଯିବି? ମୁଁ ତାକୁ ଆସି ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ଆଣି ସେ ଜଗନ୍ନାଥ ଜୟ ଜଗନ୍ନାଥ କହି ଗୋଟିଏ ମେଡ଼ିସିନ ଖାଇଦେଲି। ଖାଇଦେଇ ମୁଁ ଭାବିଲି ପ୍ରକୃତରେ ଏ ମେଡ଼ିସିନଟା ଜଗନ୍ନାଥ ପଠେଇଲେ। ଖାଇସାରିଲା ପରେ ମୋତେ ଲାଗିଲା ସତକା ମୁଁ ଏବେ ଦୌଡ଼ିବି, କାହିଁକି ମୋ ମନୋବଳ ଏତେ ବଢ଼ିଗଲା। ଜଗନ୍ନାଥ ମୋ ଦେହରେ ମୋର ଭାବୁଛି ମଧ୍ୟ ମୋତେ କହିଲେ ତୁ ଦୌଡ଼ୁ, ଏତେ ମୋ ଦେହ ସୁସ୍ଥ ଲାଗିଲା। ଗୋଟେ ବଟିକା 1.5 ଟଙ୍କା ମାତ୍ର। ମୁଁ କହିଲି ଆରେ କ'ଣ କରିବି ସବୁ। ତାପରେ ଘରକୁ ଆସିଲି। ଘରକୁ ଆସି ମୋ ସ୍ତ୍ରୀକି ସବୁ ବିଷୟ କହିଲି। ମୁଁ କହିଲି ଏମିତି ଏମିତି ଘଟଣା ହେଲା। ସେଠୁ ସେ ସାଙ୍ଗେ ସାଙ୍ଗେ ଯାଇ ଜଗନ୍ନାଥ ପାଖରେ ଦୁଇ ଜଣ ଯାକ ଆମର ଯେଉଁ ମୂର୍ତ୍ତି ରଖିଛୁ ସେଇଠି ମୁଁ ସମସ୍ତେ ମୋତେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, କେମିତି ଭଲ ହେଲା? ଏତେ ବାଟ ବୁଲୁଥିଲ, ଏତେ ବଡ଼ ବଡ଼ ଡାକ୍ତରଙ୍କୁ ଦେଖେଇଛ, ଆଜି କ'ଣ ଏତେ ଶୀଘ୍ର ଭଲ ହେଇଗଲା? ଏ କ'ଣ ଚାଲିକି ଆସିଲା? ଆମ ଗାଁରେ ଗୋଟେ ମେଳା ହେଉଥାଏ, ମୁଁ ସେଠିକି ଯାଇକି ଚାଲିକି ଗଲି। ଗଲାବେଳକୁ ବିରାଟ ଜଗନ୍ନାଥ ଫଟୋ ଟଙ୍ଗା ହେଇଛି। ସେଇଠି ଯାଇକି ମୁଁ ଠାକୁରଙ୍କ ପାଖରେ ମୁଣ୍ଡିଆ ମାଇଲି। ସେଇ ମୋର ଜୀବନ, ସେଇ ମୋର ଆତ୍ମା, ସେଇ ମୋର ଭବିଷ୍ୟତ, ସେଇ ମୋର ଅତୀତ, ସେଇ ମୋର ବର୍ତ୍ତମାନ। ମୁଁ ତାଙ୍କୁ ଧରିଛି। ତାଙ୍କୁ ଧରିଥିବାରୁ ମୁଁ ଆଜି ନିରୋଗ ହେଇଛି। ମୁଁ କେବେ ଆଶା କରୁନି, ଏତେ ବଡ଼ ବଡ଼ ଲୋକ ମୋତେ ଦେଖିଥିଲେ, କେହି ଭଲ କରିପାରିନଥିଲେ। ସେସବୁ ସାଧାରଣ ହିସାବରେ ସିଏ ମୋତେ ତାଙ୍କର ନାଁ ଧରିବାରୁ, ତାଙ୍କରି ଡାକିବାରୁ ସେ ଜଗନ୍ନାଥ ହିଁ ମୋତେ ଭଲ କରିଛି। ଯଦି ଆଉ ମୋର ତାଙ୍କ ବିନା କେହି ନାହିଁ। ମୋ ପରିବାର, ମୁଁ ସେ ଜଗନ୍ନାଥଙ୍କ ପାଖରେ ସଦା ସର୍ବଦା ଚିରଋଣୀ, ଯୁଗ ଯୁଗ ଧରି ଚିରଋଣୀ। ଆମେ ତାଙ୍କ ହିଁ ସେବା କରୁ। ସେଇ ମୋ ଯୁଗ ଯୁଗର ବନ୍ଧୁ, ସେଇ ମୋ ଯୁଗ ଯୁଗର ଫଳ ଦେଇଛନ୍ତି ମୋତେ ସେ। ତାଙ୍କ ବିନା ମୁଁ କାହାକୁ ବିଶ୍ୱାସ କରେନି। ସେ ଜଗନ୍ନାଥ ହେଉଛନ୍ତି ମୋ ସର୍ବସ୍ୱ। ଜୟ ଜଗନ୍ନାଥ।